ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଅନେକ ସମୟରେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥାଏ, ଆପଣମାନେ ବ୍ଲାକବୋର୍ଡ଼ ଦେଖିଥିବେ ବା ଅନ୍ୟାନ୍ୟ ସବୁ କଥା ଦେଖିଥିବେ। ତ ଏମିତି ମୋର ପଛପଟରେ ଚାଷ ଜମି ବା ବିଲ ଆପଣମାନେ ପ୍ରାୟ ଦେଖିନଥିବେ। ଗୋଟିଏ ଭିଡ଼ିଓ ଥିଲା ସେମିତି ଯେଉଁଥିରେ ଆପଣମାନେ ଚାଷ ଜମି ଦେଖିଥିଲେ। କିନ୍ତୁ ଆଜି ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁ ପଛ ଅଛି, ତ ସେ ପଛପଟରେ ଆପଣମାନେ ବିସ୍ତୀର୍ଣ୍ଣ ଚାଷ ଜମି ଦେଖିବାକୁ ପାଉଛନ୍ତି। ତ ଆପଣମାନେ ଭାବୁଥିବେ ଯେ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବାର କାରଣ କ'ଣ, କାହିଁକି ମୁଁ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ରଖିଛି। ତେଣୁ ଆଜି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଚାଷ ଜମି ବା ଆମର ବିଲ ଅଛି, ଏ ବ୍ୟାକଗ୍ରାଉଣ୍ଡ ରଖିବାର ମୁଖ୍ୟ କାରଣ ହେଉଛି ଯେ ଆଜି ଆମ ଓଡ଼ିଆଙ୍କର ଅତି ନିଜର ପର୍ବ, ପୁରା ପିଓରଲି ଓଡ଼ିଆ ପର୍ବ ଅକ୍ଷୟ ତୃତୀୟା। ତେଣୁ ସେଇ ଅବସରରେ ମୁଁ ଆପଣମାନଙ୍କୁ ସେଇ କଥାଟି ମନେ ପକାଇ ଦେବା ପାଇଁ, ସେଇ ଅନୁଭବ ଆଣିବା ପାଇଁ ଏଇ ଯେଉଁ ମୋର ଯେଉଁ ଭିଡ଼ିଓର ପଛପଟରେ, ମାନେ ମୋ ପଛପଟରେ ମୁଁ ଏମିତି ଚାଷ ଜମି ବା ବିଲର ବ୍ୟାକଗ୍ରାଉଣ୍ଡ ରଖିଛି। ଖୁବ୍ ଜୋରରେ ପବନ ବହି ଚାଲିଛି, ଆକାଶ ବି ମେଘାଚ୍ଛନ୍ନ ଅଛି, ମାନେ ପୁରା ମାନେ ଯେମିତି ଲାଗୁଛି ଯେ ଆଜି ମାନେ ଆମର ଚାଷୀ ଭାଇ ଯେଉଁ ଧାନ ମୁଠି ଆଜି ଅନୁକୂଳ କରିଛନ୍ତି, ମାନେ ତାଙ୍କର ଚାଷ କାମ ଆଜି ଅନୁକୂଳ କରିଛନ୍ତି, ତ ସେ ଚାଷ କାମର ଅନୁକୂଳକୁ ସମ୍ମାନ ଦେବା ପାଇଁ ଯାଇ ପ୍ରକୃତି ଯେମିତି ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ତ ସେଇ ଟାଇପ୍ର ଆଜି ଏ ପରିବେଶଟି ହେଇଛି। ଆକାଶ ପୁରା ମେଘାଚ୍ଛନ୍ନ ଦେଖାଯାଉଛି, ଯେମିତି ଲାଗୁଛି ଯେ ମାନେ ମେଘ ବର୍ଷିଯିବ, ତ ସେଇ ଟାଇପ୍ର ଆଜି ଫିଲ୍ ହେଉଛି। ପବନ ମଧ୍ୟ ଚାଲିଛି। ତ ଆମେମାନେ ଜାଣିଛନ୍ତି ଯେ ଗୋଟେ ଲୋକ କଥା ଅଛି ଯେ ଯଦି ଆମେ ଚାଷ ହୁଡ଼ିଯିବା, ଯଦି ଚାଷୀ ଭାଇ ଚାଷ ହୁଡ଼ିଯାଏ, ଯଦି ଚାଷୀ ଭାଇ ଚାଷ କାମ ଯଦି ଭୁଲିଯାଏ ବା ଚାଷ କାମ ଯଦି ନ କରେ, ତାହେଲେ ପୁରା ଗୋଟେ ବର୍ଷ ମାନେ ନଷ୍ଟ ହେଇଯିବ, ଗୋଟେ ବର୍ଷ ପୁରା ମାନେ ଖରାପରେ ଚାଲିଯିବ। ସେମିତି କୁହାଯାଏ ଯେ ମାନେ ଚାଷ ହୁଡ଼ିଲେ ବରସେ, ଆଉ ଯଦି ପାଠ ହୁଡ଼ିବେ ତାହେଲେ ହେଉଛି ପୁରୁଷେ। ଯଦି ଗୋଟେ ପିଲା ପାଠ ନ ପଢ଼େ ତାହେଲେ ଗୋଟେ ପୁରୁଷ ପୁରା ବର୍ବାଦ ହେଇଯିବ। ଯେମିତି ଚାଷ କାମ ଚାଷୀ ଭାଇ ଯେମିତି ଚାଷ ନ କଲେ, ଯେମିତି ଚାଷ କାମ ନ କଲେ ଗୋଟେ ବର୍ଷ ପୁରା ବର୍ବାଦ ହେଇଯାଏ, ଠିକ୍ ସେଇଭଳି ଗୋଟେ ପିଲା ଯଦି ପାଠ ନ ପଢ଼େ ତାହେଲେ ପୁରା ତାର ପୁରୁଷ ମାନେ ପୁରା ତାର ଯେଉଁ ମାନେ ଯେତିକି ଆୟୁଷ, ଯେତିକି ବର୍ଷ ସେ ଲୋକ ମାନେ ପିଲାଟି ରହିବ, ବଡ଼ ହେବ, ଗୋଟେ ବୟସ୍କ ଲୋକରେ ପରିଣତ ହେବ, ମାନେ ତାର ଜୀବନ କାଳ ପୁରା ନଷ୍ଟ ହେଇଯିବ। ତେଣୁ ସେଇଥିପାଇଁ ପାଠ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷା ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ଆଜି ଆପଣମାନେ ଜାଣିଛନ୍ତି ଯେ ଚାଷୀ ଭାଇ ଆଜି ତାଙ୍କର ଚାଷ କାମ ଅନୁକୂଳ କରିଛନ୍ତି, ବିଲରେ ଆଣି ମାନେ ଅକ୍ଷି ମୁଠି ଆଜି ଅନୁକୂଳ କରିଛନ୍ତି। ତ ଯେମିତି ଚାଷୀ ଭାଇ ଯେତେବେଳେ ଚାଷ କାମ ଅନୁକୂଳ କରୁଛନ୍ତି, ସେତେବେଳେ ସିଏ ତାଙ୍କର ବର୍ଷ ସାରାର ପୁରା ପ୍ଲାନିଂ କରିଦେଉଛନ୍ତି ଯେ କେଉଁ ସମୟରେ ସିଏ ଜମିକୁ ହଳ କରିବେ, କେଉଁ ସମୟରେ ସାର ଦେବେ, କେଉଁ ସମୟରେ ମାନେ ବିଲରେ ପାଣି ମଡ଼େଇବେ, କେଉଁ ସମୟରେ ମାନେ ହଳ ହେବ, ପୁଣି କାଦୁଅ ହଳ ହେବ। ତେଣୁ ତାର ଗୋଟେ ପୁରା ଗୋଟେ ପ୍ରୋସିଜିଓର ଅଛି ଯେ ଏଇ ଏଇ ପଦ୍ଧତିରେ ଯଦି ସେ ଚାଷ କାମ କରନ୍ତି ତାହେଲେ ବର୍ଷଟା ତାଙ୍କର ଖୁସିରେ ଯିବ। ଠିକ୍ ସେଇଭଳି ଜଣେ ଛାତ୍ର, ଜଣେ ପିଲା, ତାଙ୍କର ଶିକ୍ଷାବର୍ଷ, ଗୋଟେ ଛାତ୍ରର ଶିକ୍ଷାବର୍ଷ ଏଇ ଏବେ ହିଁ ଆରମ୍ଭ ହେଇଗଲା। ମେ 1ରୁ ଆମର ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା। ତ ଏଇ ଯେଉଁ ନୂଆ ଶିକ୍ଷାବର୍ଷରୁ ଆମେ ପିଲାମାନେ ଯଦି ସତର୍କ ନ ହେବା, ଯଦି ପ୍ରପର୍ ପ୍ଲାନିଂରେ ଯଦି ଆମେ ଆମର ପାଠପଢ଼ା ନ ସାରିବା, ଆମର ସିଲାବସ୍ ନ ସାରିବା, ତାହେଲେ ଆମର ଏଇ ଯେଉଁ ମାନେ ଯେଉଁ କ୍ଲାସ୍ରେ ଆମେ ଅଛନ୍ତି ସେ କ୍ଲାସ୍ରେ ଆମେ କେବେ ହେଲେ ଭଲ କରିପାରିବା ନାହିଁ। ତେଣୁ ସେଇ ମାନେ ଯେମିତି ଚାଷୀ ଭାଇଙ୍କର ଆଜି ହେଉଛି ଅନୁକୂଳର ଦିନ, ତ ସେଇ ଅବସରରେ ମୁଁ ପିଲାମାନଙ୍କର ଯେଉଁ ଅନୁକୂଳ ମାନେ ଯେଉଁ ଶୁଭ ଅନୁକୂଳ ହେଇଛି ପାଠପଢ଼ାର, ଯେଉଁ ସିଲାବସ୍ ଆରମ୍ଭ ହେଇଛି, ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଇଛି, ତ ସେଇ ଶିକ୍ଷାବର୍ଷ ଆରମ୍ଭରେ ମୁଁ କିଛି ମାନେ ପିଲାମାନେ ମାନେ କେଉଁଠି ଭୁଲ ଭଟକା କରନ୍ତି ବା କେମିତି କେଉଁ କେଉଁ ମାନେ ଉପାୟ ଦେଇକି ଗଲେ ବା କେଉଁ ପ୍ରୋସିଜିଓରରେ ତାଙ୍କ କାମ କଲେ ସେମାନେ ଭଲ କରିପାରିବେ, ତ ସେ ବିଷୟରେ କିଛିଟା କଥା ମୁଁ ନିହାତି ପିଲାମାନଙ୍କୁ ଜଣାଇବା ପାଇଁ ଚାହିଁବି। ଆଶା କରିବି ଯେ ଦର୍ଶକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋର ନିଶ୍ଚିତ ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ତେଣୁ ଆମେ ଆଜି ଜାଣିବା ଯେ ପିଲାମାନଙ୍କ ପାଇଁ କିଛି ଟିପ୍ସ, ପିଲାମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସମ୍ବନ୍ଧରେ କିଛିଟା କଥା ଆଲୋଚନା କରିବା। ସବୁ କଥା ଆଲୋଚନା କରିବା ସମ୍ଭବ ନୁହେଁ। ବହୁତ କଥା ଏମିତି ଅଛି ଯେଉଁଗୁଡ଼ିକ ଅନୁଭବର କଥା, ପିଲାଙ୍କୁ ମାନେ ଜଣେ ପିଲାଙ୍କ ପାଖରୁ ଆଉ ଜଣେ ପିଲାଙ୍କ ପାଖକୁ ସେଇଟା ଭ୍ୟାରି କରିବ, ସେ କଥା ସବୁ ଅଲଗା। ତ ଆଜି ଆମେ କିଛି କମନ୍ କଥା, କିଛି ସାଧାରଣ କଥା ଆଲୋଚନା କରିବା। ଆମର ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଛି, ସେଇ ଅବସରରେ ଆମେ କିଛି ମାନେ କମନ୍ କଥା କିଛି ଆଲୋଚନା କରିବା। ତ ଅନେକ ପିଲାଙ୍କର ଏମିତି ଅନୁଭୂତି ଥିବ ଯେ ପିଲାମାନେ ପୁରା ବର୍ଷ ସାରା ଏଇ ଯେଉଁ ଛୁଟି ମିଳେ ବା ଏଇ ଯେଉଁ ଫାଙ୍କା ସମୟ ମିଳେ, ଯେତେବେଳେ ନୂଆ ନୂଆ ପାଠପଢ଼ା ଆରମ୍ଭ ହୁଏ, ଗୋଟେ ନୂଆ କ୍ଲାସ୍ର ଯେତେବେଳେ ପାଠପଢ଼ା ଆରମ୍ଭ ହୁଏ, ପିଲାମାନେ ସେମାନେ କ'ଣ କରନ୍ତି ନା ଟିକେ ସମୟ ଗଡ଼େଇ ଗଡ଼େଇ ଚାଲନ୍ତି। ହଁ, ପଢ଼ିବି ତ, ସମୟ ଅଛି, ଏତେ ଏତେ ଦିନ ପରୀକ୍ଷା ରହିଲାଣି, ନୂଆ ନୂଆ ତ ପଢ଼ା ଆରମ୍ଭ ହେଇଛି, ଏବେ କାହିଁକି ଅଧିକ ପରିଶ୍ରମ କରିବି? ତ ଏଇ ଟାଇପ୍ର ବହୁତ ଗୁଡ଼ିଏ କଥା ପିଲାମାନଙ୍କ ମନକୁ ଆସେ। ତ ଏଇଭଳିଆ କରି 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 କରିକି କ'ଣ ହୁଏ ନା ଏମିତି ପରିସ୍ଥିତି ଆସେ ଯେତେବେଳେ ପରୀକ୍ଷା ଆସିକି ପହଞ୍ଚି ଯାଇଥାଏ, ପିଲାମାନେ ସେଇ ମାଇଣ୍ଡ ସେଟ୍ରେ ଥାଆନ୍ତି। ଧୀରେ ଧୀରେ ମନ୍ଥଲି ପରୀକ୍ଷା ଆସିଯାଏ, କ୍ୱାର୍ଟରଲି ପରୀକ୍ଷା ଆସିଯାଏ, ହାଫ୍ ଇୟର୍ଲି ପରୀକ୍ଷା ଆସିଯାଏ। ତେଣୁ ବେଳେବେଳେ ପିଲା ଭାବନ୍ତି ଯେ ଏଇ ମନ୍ଥଲି ପରୀକ୍ଷାଟା ଭଲ ହେଲାନି, ତ ନେକ୍ସଟ ଯେଉଁ ମନ୍ଥଲି ପରୀକ୍ଷା ଆସିବ ସେଥିରେ ମୁଁ ଭଲ କରିବି। ତ ଠିକ୍ ଅଛି, ମନ୍ଥଲି ଗୁଡ଼ା ଭଲ ହେଲାନି, ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ଆସୁଛି ତ ସେ ହାଫ୍ ଇୟର୍ଲିରେ ମୁଁ ଭଲ କରିବି। ପୁଣି ହାଫ୍ ଇୟର୍ଲି କୁଆଡ଼େ ସମୟ ଗଡ଼ିଯାଏ, ହାଫ୍ ଇୟର୍ଲି ପରୀକ୍ଷା ଚାଲିଯାଏ। ତାପରେ ପୁଣି ପିଲାମାନେ ଭାବନ୍ତି ନାଇଁ ଠିକ୍ ଅଛି, ଯାହା ହେଲା ହେଲା, ଏଥର ନିହାତି ପରିଶ୍ରମ କରିବି, କରିକି ଆନୁଆଲ୍ ପରୀକ୍ଷାଟା ନିହାତି ଭଲ କରିବି। ତେଣୁ ଯେତେବେଳେ ହାଫ୍ ଇୟର୍ଲି ପରୀକ୍ଷା ଦେଇକି ସେମାନେ ପରୀକ୍ଷା ହଲ୍ରୁ ଫେରନ୍ତି, ତ ସେତେବେଳେ ଭାବନ୍ତି ଆଜି ଏଇ ପରୀକ୍ଷା ସରିବ, ଆଉ ଅବହେଳା କରିବିନି, ବସିକି ଘରେ ପୁରା ଭଲ ଭାବରେ ପଢ଼ିବି, ଆନୁଆଲ୍ଟା ଭଲ ହେବ। ତ ଏମିତି ହେଇକି ପରୀକ୍ଷା ହଲ୍ରୁ ଆସିକି ଯେଉଁଦିନ ପରୀକ୍ଷା ହଲ୍ରୁ ପରୀକ୍ଷା ସରିବ ସେଦିନ ଆସି ଘରେ ପହଞ୍ଚିଲା ପରେ କହିବେ ହଁ ଠିକ୍ ଅଛି, ଆଜି ଗୋଟେ ଦିନ ଟିକେ ରେଷ୍ଟ ନେଇଯିବା, ଏତେ ପଢ଼ାପଢ଼ି କଲି, ଆଜି ଗୋଟେ ଦିନ ରେଷ୍ଟ ନେଇଯିବା, କାଲିଠୁ ପଢ଼ିବି। ପୁଣି କାଲିଠୁ ପଢ଼ିବି ବୋଲି କାଲି ସକାଳ ହଉ ପୁଣି ଟିକେ ଡେରିରେ ନିଦ ଭାଙ୍ଗେ, ଡେରିରେ ନିଦ ଭାଙ୍ଗୁ ଭାଙ୍ଗୁ ପୁଣି କିଏ ଆସିକି ଜଣେ ପହଞ୍ଚି ଯାଆନ୍ତି। ତ ଏମିତି ହଉ ସେ ଦିନଟା ବିତିଯାଏ। ତାପରେ ପୁଣି ପିଲାଟି ଚିନ୍ତା କରେ ନା ଠିକ୍ ଅଛି, ଆଜି ଗୋଟେ ଦିନ ପଳେଇଲା ପଳେଇଲା, କାଲିଠୁ ନିଶ୍ଚିତ ପଢ଼ା ଆରମ୍ଭ କରିବି। ପୁଣି ଗୋଟେ କ'ଣ ମନ ଭିତରେ ଗୋଟେ ଆସିଯାଏ ନା ପୁଣି କିଛି କାମ ପଡ଼ିଯାଏ, ପୁଣି ମାନେ ମା କେଉଁଠି ଗୋଟେ କ'ଣ କାମ କରିବା ପାଇଁ କହନ୍ତି ବା ଆମର କେଉଁଠି ବନ୍ଧୁବାନ୍ଧବ ଯିବା ଦରକାର ପଡ଼େ। ତ ଏଇଭଳିଆ ହଉ ପୁଣି 2-4 ଦିନ ବିତିଯାଏ। ତ ଏଇଭଳିଆ ହେଇ ହେଇକି କେତେବେଳେ ଜଣାପଡ଼େ ନା ସମୟ ଆସିଯାଏ, ପରୀକ୍ଷା ଆସିଯାଏ। ଆମେମାନେ ଦେଖିଲା ବେଳକୁ ସେତେବେଳେ ପରୀକ୍ଷା ବେଳକୁ ଆମମାନଙ୍କର କିଛି କୋର୍ସ ସରିନଥାଏ, ଆମମାନଙ୍କର ମୁଣ୍ଡରେ କିଛି ନଥାଏ, ଫଳରେ ଆମେ ପରୀକ୍ଷା ଖରାପ କରନ୍ତି। ତେଣୁ ସେଥିପାଇଁ ଆମେ ଯଦି ବର୍ଷ ପରେ ବର୍ଷ ଏଇ ଅସୁବିଧାର ଯଦି ସମ୍ମୁଖୀନ ହେଇଛନ୍ତି, ପ୍ରତିଟି ପରୀକ୍ଷାରେ ଯଦି ଆମେ ଏଇଭଳି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଆମେ ଯଦି ସେଇ ଭୁଲ ପୁଣି ଏ ବର୍ଷ ପାଇଁ କରିବା, ତାହେଲେ ଆମକୁ ଆଉ କ୍ଷମା ନାହିଁ, ଆମକୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଆମେମାନେ ପରୀକ୍ଷାରେ ଭଲ କରିବା ଏ କଥାଟି ଭାବିବା ନିଶ୍ଚିତ ଭାବରେ ବୃଥା। ତେଣୁ ସେଇଥିପାଇଁ ଆମେ ବେଳହୁ ସତର୍କ ହେବା, ଆଜିଠୁ ସତର୍କ ହେବା। ଯଦି ଆମେ ଠିକ୍ ଟାଇମ୍ରେ ସତର୍କ ହେବା, ଯେଉଁ ସମୟରେ ମନେ କରାଯାଉ ଜଣେ ଚାଷୀ ଭାଇ ଫସଲ କରିଛନ୍ତି, ଫସଲ କରିକି ଫସଲ ପୁରା ବହୁତ ପରିଶ୍ରମ କରିକି ଫସଲ କଲେ, ଫସଲ କରିକି ଦେଖିଲା ବେଳକୁ କ'ଣ ହେଲା ନା ଯେଉଁ ସମୟରେ ମାନେ ଆମର କ'ଣ ହୁଅନ୍ତି ବହୁତ ଗୁଡ଼ିଏ ପଙ୍ଗପାଳ ବା ପକ୍ଷୀମାନେ ଆସିକି ଫସଲକୁ ଖାଇଯାଆନ୍ତି। ଯଦି ସେଇ ସମୟରେ ସେ ଫସଲକୁ ନ ଜଗିବେ, କ୍ଷେତକୁ ନ ଜଗିବେ, ତାହେଲେ କ'ଣ ହେବ ନା ଯଦି ଡେରି କରିବେ ତାହେଲେ ଏତେ ପରିଶ୍ରମ ବୃଥା ଯିବ, ପକ୍ଷୀ ତାଙ୍କର ଫସଲ ଖାଇକି ଉଡ଼ିଯିବେ, ଚାଷୀ ଭାଇ ତାର ମୁଣ୍ଡରେ ହାତ ଦେଇକି ବସିବ। ଠିକ୍ ସେଇଭଳିଆ ଆମେ ଯଦି ଜାଣିଛନ୍ତି ଯେ ପୂର୍ବ ବର୍ଷମାନଙ୍କରେ ଆମ ଭୁଲ ଯୋଗୁଁ, ଆମର ଅଳସୁଆମି ଯୋଗୁଁ, ଆମର ଠିକ୍ ଟାଇମ୍ରେ ପାଠ ନ ପଢ଼ିବା ଯୋଗୁଁ ଆମ ପରୀକ୍ଷା ଖରାପ ହେଲା, ତାହେଲେ ଆମେ ଯଦି ସେଇ ତ୍ରୁଟିକୁ ପୁଣି ଆଉ ଥରେ ଆଜି ଏଥର ଦୋହରେଇବା, ପୁଣି ଯଦି ସେଇ ଭୁଲ କରିବା, ତାହେଲେ ଆମଠାରୁ ବୋକା ଆଉ କେହି ନାହାନ୍ତି। ତେଣୁ ସେଥିପାଇଁ ପିଲାମାନେ ତୁମେମାନେ ନିଶ୍ଚିତ ଏ କଥାକୁ ଗୁରୁତ୍ୱ ଦେବ। ଏଇ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା, ପ୍ରଥମରୁ ତୁମେ ତୁମର ସବୁଦିନ ପାଇଁ ଗୋଟେ ମାନେ ଯେଉଁ ପଢ଼ା ତୁମର ଚାଲିଛି ତା ପାଇଁ ଗୋଟେ ଟାଇମ୍ ଟେବୁଲ୍ କରିଦେବ, କେଉଁ ଟାଇମ୍ରେ କ'ଣ ପଢ଼ିବ ତାର ଗୋଟେ ପୁରା ଗୋଟେ ଟାଇମ୍ ଟେବୁଲ୍ କରିଦେବ, ଆଉ ସେଇ ଟାଇମ୍ ଟେବୁଲ୍ ଅନୁସାରେ ପୁରା ଭଲ ଭାବରେ ପଢ଼ିବ। ଆମେ ଖାଲି ଏବେ ନୁହେଁ, ବହୁତ ପୁରୁଣା କାଳରୁ ଗୋଟେ ନିୟମ, ଯେଉଁମାନେ ସବୁ ଭଲ ପିଲା, ଯେଉଁମାନେ ଭଲ କରନ୍ତି, ଯେଉଁମାନେ ମାନେ ପରୀକ୍ଷାରେ ଭଲ କରନ୍ତି, ଯେଉଁମାନଙ୍କର ମାନେ ପାଠପଢ଼ା ଭଲ ହୁଏ, ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ସବୁ ଭଲ ପିଲାମାନେ ଗୋଟେ ନିୟମକୁ ନିଶ୍ଚିତ ଭାବରେ ଫଲୋ କରିଥାନ୍ତି। ତ ସେ ନିୟମଟି ହେଉଛି ଯେ ଆମେମାନେ ଯେଉଁ ସ୍କୁଲ ଯାଉଛନ୍ତି ବା ଟ୍ୟୁସନ୍ ଯାଉଛନ୍ତି ବା ଯେଉଁଠିକି ବି ଯାଉଛନ୍ତି, ଆମର ପ୍ରଥମ କାମ ହେଲା ସ୍କୁଲରେ ଯାହା ପଢ଼ା ହେଲା, ସ୍କୁଲରେ ଯାହା ପଢ଼ା ହେଲା, ଯେଉଁ 7ଟା ପିରିୟଡ଼ ବା 6ଟା ପିରିୟଡ଼ ଯାହା ବି ପଢ଼ା ହେଇଛି, ସ୍କୁଲରେ ଯାହା ବି ପଢ଼ା ହେଇଥିବ, ଆମେ ସନ୍ଧ୍ୟାବେଳକୁ ତାକୁ ଆଉ ଥରେ ଭଲ ଭାବରେ ପଢ଼ିବା। ଏଇଟା ହେଲା ଆମର ଡ୍ୟୁଟି, ଏଇଟା ହେଲା ପ୍ରଥମ କର୍ତ୍ତବ୍ୟ। ଯଦି ଆମେ ପୁରୁଣା ସମୟକୁ ପଳେଇବା, ଯେତେ ଭଲ ଭଲ ମାନେ ପିଲାମାନେ ଅଛନ୍ତି, ତୁମେମାନେ ତୁମର ଯିଏ ବାପା ବା ଜେଜେବାପା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ପଚାରିକି ବୁଝିବ ଯେ ଯେଉଁମାନେ ଭଲ ପିଲା, ଯେଉଁମାନେ ପରୀକ୍ଷାରେ ମାନେ ପଢ଼ା ଭଲ କରନ୍ତି, ତ ସେମାନେ ସବୁବେଳେ ଏଇ ନିୟମଟାକୁ ଫଲୋ କରନ୍ତି ଯେ ସ୍କୁଲରେ ଯାହା ପଢ଼ାଯିବ ମୁଁ ଆସିକି ଘରେ ତାକୁ ନିଶ୍ଚିତ ଭାବରେ ପଢ଼ିବି। ତେଣୁ ତୁମେମାନେ ଯେହେତୁ ଶିକ୍ଷାବର୍ଷ ଆରମ୍ଭରେ ଅଛ, ତୁମକୁ ମୋର ଆଡ଼ଭାଇସ୍ ରହିବ, ଯଦି ତୁମେ ଭଲ କରିବା ପାଇଁ ଚାହୁଁଛ ତାହେଲେ ତୁମ ସ୍କୁଲରେ ଯାହା ପଢ଼ାଯାଉଛି ତୁମେ ସେଇଦିନ ନିଶ୍ଚିତ ଭାବରେ ସାରିଦିଅ, ସେଇଦିନ ତାକୁ ଭଲ ଭାବରେ ପଢ଼ିଦିଅ। ଯେତିକି ବି ପଢ଼ା ହେଇଛି ତୁମେ ତାକୁ ସନ୍ଧ୍ୟାବେଳେ ପୁରା ଭଲ ଭାବରେ ପଢ଼ିଦିଅ। ସ୍କୁଲରେ ଯାହା ପାଠ ଦେଉଛନ୍ତି ତାକୁ ଭଲ ଭାବରେ କର, କରିକି ନେଇକି ତା ପରଦିନ ଦେଖାଅ। ସେମିତି ଟ୍ୟୁସନରେ ଯାହା ପଢ଼ା ହେଲା, ତୁମେ ଯେଉଁ ଟ୍ୟୁସନ୍ ବି ଯାଉଛ, ମନେକର ଯେଉଁ ମ୍ୟାଥ୍ ଯାଉଛ ବା ଇଂଲିଶ ଯାଉଛ, ସାଂସ୍କ୍ରିଟ ଯାଉଛ, ଯାହା ବି ଟ୍ୟୁସନ୍ ଯାଉଛ, ତ ଟ୍ୟୁସନରେ ଯାହା ପଢ଼ା ହେଇଛି ତାକୁ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଭଲ ଭାବରେ ପଢ଼। ତେଣୁ ଆମର କର୍ତ୍ତବ୍ୟ ହେଲା ଯେ ଆମେ କ'ଣ କରିବା ନା ଶିକ୍ଷାବର୍ଷର ଆରମ୍ଭରୁ ଆମର ଯେଉଁଦିନ ପାଠ ସେଇଦିନ ସାରିବା। ସାରିବାର ମାନେ ହେଲା ଯେଉଁଦିନ ଯାହା ପଢ଼ା ହେଉଛି ସ୍କୁଲରେ ହେଉ ବା ଟ୍ୟୁସନରେ ହେଉ, ଆମେ ସେଇଦିନ ହିଁ ତାକୁ ଭଲ ଭାବରେ ଏମିତି ମନେ ରଖିବା ଯେମିତି ପରୀକ୍ଷା ପର୍ଯ୍ୟନ୍ତ ଆମକୁ ଆଉ ପଢ଼ିବାକୁ ପଡ଼ିବ ନାହିଁ, ଟିକେ ଟିକେ ଖାଲି ଦେଖିଦେଲେ ମନେ ରହିଯିବ। ଏଇ ଟାଇପ୍ର ଆମେ ପଢ଼ିବା, ଯେମିତି ପରୀକ୍ଷା ବେଳକୁ ଆମର ମାଇଣ୍ଡ ସେଟ୍ ଯେମିତି ଆସିଯାଇଥାଏ, ପରୀକ୍ଷା ବେଳକୁ ଯେମିତି ଆମେ ମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ହୁଏ, ତ ସେଇ ଆଗ୍ରହ ରଖିକି, ସେଇ ମନୋଭାବ ରଖିକି ଆମେ ଆଜିଠୁ ହିଁ ପଢ଼ା ଆରମ୍ଭ କରିବା। ଆମର କାମ ହେଲା, ଆମର କର୍ତ୍ତବ୍ୟ ହେଲା, ଯେଉଁଦିନ ଯେତିକି ପଢ଼ା ହେଲା ଆମେ ସେଇଦିନ ସେତିକି ଭଲ ଭାବରେ ପଢ଼ିବା ଆଉ ମନେ ରଖିବା। ଏଇଟା ହେଲା ଆମର ଡ୍ୟୁଟି। ତା ଛଡ଼ା ଆମେ କ'ଣ କରିବା ନା ଆମେ ଜାଣିଛନ୍ତି ଯେ ରବିବାରରେ ବା ରବିବାରେ ତ ସ୍କୁଲ ଛୁଟି ରହୁଛି ବା ଅନ୍ୟ ସବୁ ବିଭିନ୍ନ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହୁଛି। ତ ଯେଉଁଦିନ ସ୍କୁଲ ଛୁଟି ରହୁଛି ବା ଯେଉଁଦିନ ଆମର କୋଚିଂ ବା ଟ୍ୟୁସନ୍ ଛୁଟି ରହୁଛି, ସେଦିନ ତୁମେମାନେ କ'ଣ କରିବ ନା ଯେତିକି ପାଠ ଆଗରୁ ପଢ଼ା ହେଇଯାଇଛି, ମନେକର ଯେଉଁ ସପ୍ତାହେ ପୂର୍ବରୁ 2 ସପ୍ତାହ ପୂର୍ବରୁ ଯାହା ପଢ଼ା ହେଇଯାଇଛି ତାକୁ ଟିକେ ରିଭିଜନ୍ କର। ତେଣୁ ଦୁଇଟା ପଏଣ୍ଟ ମୁଁ କହିଲି। ପ୍ରଥମ ପଏଣ୍ଟ ହେଲା ଯେଉଁଦିନ ଯେତିକି ପଢ଼ା ହେଲା ଆମେ ସେଇଦିନ ସେତିକି ନିଶ୍ଚିତ ଭାବରେ ସାରିବା। ଯେତେ ରାତି ହଉ, ଯେତେ ରାତି ଅନିଦ୍ରା ହେବା ପାଇଁ ପଡ଼ୁ, ଯେତେ ଡେରି ଯାଏଁ ପଢ଼ିବା ପାଇଁ ପଡ଼ୁ, ଆମେ ସେଇଦିନ ପାଠ ସେଇଦିନ ସାରିବା। ଏଇଟା ପ୍ରଥମ ପଏଣ୍ଟ, ଏଇଟା ହେଲା ପ୍ରଥମ କର୍ତ୍ତବ୍ୟ ଆମର। ସେକେଣ୍ଡ କଥା ହେଲା ଆମର ଯେଉଁ ସ୍କୁଲ ଯେଉଁଦିନ ଛୁଟି ରହିବ ବା ଟ୍ୟୁସନ୍ ଯେଉଁଦିନ ଛୁଟି ରହିବ, ରବିବାର ହେଉ ବା ଅନ୍ୟ କିଛି ପର୍ବପର୍ବାଣୀ ହେଉ, ଆଜି ବି ଇଦ୍ ଅଛି, ଇଦ୍ରେ ବି ସ୍କୁଲ ଛୁଟି ଥିବ। ତେଣୁ ଏଇ ଯେଉଁ ଛୁଟି ଦିନରେ ଆମେ ପୁରୁଣା ପାଠ ଗୁଡ଼ିକୁ ରିଭାଇଜ୍ କରିବା। ତେଣୁ ଏ ଦୁଇଟା କଥାକୁ ଆମେ ଭଲ ଭାବରେ ମାନିବା। ଯଦି ଆମେ ମୂଳଠୁ କନସସ୍ ହେବା, ଯଦି ଆମେ ଆଜିଠାରୁ ଏଇ ଶିକ୍ଷାବର୍ଷ ଆରମ୍ଭରୁ କନସସ୍ ହେବା, ତାହେଲେ ଆମେ ନିଶ୍ଚିତ ଭଲ କରିବା। ଏଥିରେ କିଛି ମାନେ ଆଉ ଭାବିବାର କିଛି ନାହିଁ। ତୁମେ ପିଲାମାନେ ତୁମେ ସବୁ ଜାଣିଥିବ ଯେ ଆମର ଯେଉଁ ବ୍ରେନ୍ ଅଛି, ଆମର ଯେଉଁ ମସ୍ତିଷ୍କ ଅଛି, ସେ ମସ୍ତିଷ୍କ ଗ୍ରହଣ କରିବାର ତାର ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ଅଛି, ଗୋଟେ କାପାସିଟି ଅଛି। ମନେ କରାଯାଉ ତୁମକୁ କୁହାଗଲା ଯେ ତୁମକୁ ଖାଇବାକୁ ଦିଆଯିବ ନାହିଁ ସପ୍ତାହେ, ମନେ କରାଯାଉ 2-3 ଦିନ ତୁମକୁ ଖାଇବାକୁ ଦିଆଯିବ ନାହିଁ। ତୁମକୁ 2-3 ଦିନ ତୁମେ ଖାଇବନି, 3 ଦିନ ପରେ ତୁମକୁ 3 ଦିନର ଖାଇବା ଗୋଟେ ଦିନରେ ଖାଇବା ପାଇଁ ଦିଆଯିବ। ତୁମେ କେବେ ଖାଇପାରିବ? କେବେ ବି ଖାଇପାରିବ ନାହିଁ। 3 ଦିନର ଖାଇବା, 3 ଦିନ ତୁମକୁ ଉପବାସ ରଖେଇ ଦେଇକି 3 ଦିନର ଖାଇବା ଯଦି ଗୋଟେ ଦିନରେ ଖାଇବାକୁ ତୁମକୁ ଦିଆଯାଏ, ତାହେଲେ ତୁମ ଦେହ, ତୁମର ଯେଉଁ ଷ୍ଟୋମାକ୍, ତୁମର ପାକସ୍ଥଳୀ, ତୁମର ଶରୀର କେବେ ହେଲେ ସେତିକି ଖାଦ୍ୟ ଗ୍ରହଣ କରିପାରିବ ନାହିଁ। କାହିଁକି ନା ଆମର ଯେଉଁ ପାକସ୍ଥଳୀ ଅଛି, ଆମର ଯେଉଁ ଶରୀର ଅଛି, ଆମର ସେ ପାକସ୍ଥଳୀ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଗ୍ରହଣ କରିବା ପାଇଁ ଗୋଟେ ମ୍ୟାକ୍ସିମମ୍ ତାର ଗୋଟେ କାପାସିଟି ଅଛି, ମ୍ୟାକ୍ସିମମ୍ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଗ୍ରହଣ କରିପାରିବ। ଠିକ୍ ସେଇଭଳିଆ ଆମର ଯେଉଁ ମସ୍ତିଷ୍କ ଅଛି, ଆମର ଯେଉଁ ବ୍ରେନ୍ ଅଛି, ତ ସେ ବ୍ରେନ୍ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କଥାକୁ ଏକାଥରକେ ଆବଜର୍ଭ କରିପାରିବ। ଆମେ ଯଦି ଏବେ ପଢ଼ିବାନି, ବର୍ଷ ଶେଷରେ ପୁରା ବର୍ଷ ଯାକର ପାଠକୁ ପଢ଼ିବା, ତାହେଲେ ସେ ପାଠ କ'ଣ କେବେ ହେଲେ ଆମ ମୁଣ୍ଡ ଭିତରେ ରହିବ? ଆମ ମନ ଭିତରେ କ'ଣ କେବେ ସେ ରହିପାରିବ? କେବେ ହେଲେ ମସ୍ତିଷ୍କ କ'ଣ ତାକୁ ଆବଜର୍ଭ କରିପାରିବ? ଆମ ବ୍ରେନ୍ କ'ଣ କେବେ ହେଲେ ତାକୁ ଆବଜର୍ଭ କରିପାରିବ? ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁ ଅନେକ ପିଲା ଅଛନ୍ତି ଏଇ ଭୁଲ ଧାରଣାରେ ଥାଆନ୍ତି, ବର୍ଷ ସାରା ସେମାନେ ବୁଲନ୍ତି, ସେମାନେ ଭଲ ପିଲା, ତାଙ୍କର ପଢ଼ାରେ ଇଚ୍ଛା ଥାଏ, କିନ୍ତୁ ଏମିତି ନିଜର ଅଳସୁଆମି କାରଣରୁ, ନିଜର ଏଇ ଯେଉଁ ମାନେ ଖାମଖିଆଲି କାରଣରୁ ସେମାନେ ବର୍ଷ ସାରା ବୁଲନ୍ତି। ବର୍ଷ ସାରା ବୁଲିକି କ'ଣ କରିବେ ନା ଯେତେବେଳେ ପରୀକ୍ଷା ଆସିବ ତ ପୁରା ବହିପତ୍ର ଖେଳେଇକି ପୁରା ବସିଯିବେ, କହିବେ ମୁଁ ସବୁଗୁଡ଼ିକ ଏକାଥରକେ ଆବଜର୍ଭ କରିବି। ତେଣୁ ଏଇଟା କେବେ ହେଲେ ସମ୍ଭବ ନୁହେଁ। ଆମ ମସ୍ତିଷ୍କ କେବେ ହେଲେ ଏତେ ଗୁଡ଼ିଏ କଥାକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଏବେଠୁ ମାନେ ଶିକ୍ଷାବର୍ଷ ଆରମ୍ଭରୁ ଯଦି ଆମେ ଧୀରେ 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 କରିକି, ମାନେ ଯେଉଁଦିନର ଯେତିକି ପାଠ ଅଛି ସେଇଦିନର ସେତିକି ପାଠ ଯଦି ଆମେ ଆବଜର୍ଭ କରିନେବା, ଆମେ ଯଦି ଆମ ମୁଣ୍ଡ ଭିତରେ ରଖିଦେବା, ଆମ ମସ୍ତିଷ୍କ ଯଦି ତାକୁ ଗ୍ରହଣ କରିନେବ, ତାହେଲେ ଆମ ମସ୍ତିଷ୍କ ଉପରେ ବି ପ୍ରେସର ପଡ଼ିବ ନାହିଁ, ଯାହାଫଳରେ ସବୁ କଥା ଗୁଡ଼ିକ ଆମର ନିଶ୍ଚିତ ଭାବରେ ମନେ ରହିବ ଆଉ ଆମେ ନିଶ୍ଚିତ ପରୀକ୍ଷାରେ ଭଲ କରିବା, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମୁଁ ଏଠି କହି ରଖେ ଯେ ଏଇ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଇଛି, ତେଣୁ ଏ ଶିକ୍ଷାବର୍ଷ ଆରମ୍ଭରେ ଆମେ ନିଜକୁ ନିଜେ ଆମ ପୁରୁଣା ଯେଉଁ ଭୁଲ ଅଛି ସେ ଭୁଲ ଗୁଡ଼ିକୁ ସୁଧାରିବା, ସେ ତ୍ରୁଟିକୁ ସୁଧାରିବା ଏବଂ ସବୁ ମାନେ ପ୍ରତିଦିନ ଗୋଟେ ଦିନର ପାଠ ଆମେ କ'ଣ କରିବା, ସେଇ ଦିନ ହିଁ ସାରିବା। ଧୀରେ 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 ସବୁଗୁଡ଼ିକୁ ପଢ଼ି ପଢ଼ିକା ଯିବା, ଛୁଟି ଦିନମାନଙ୍କରେ ରିଭାଇଜ୍ କରିବା। ତେଣୁ ଯଦି ପଢ଼ା ପ୍ରତି ଆମର ଗୋଟେ ଲଗାବ ରହିବ, ଯଦି ପଢ଼ା ସହିତ ଆମେ ଲାଗିକି ରହିବା, ତାହେଲେ ନିଶ୍ଚିତ ଆମେ ଭଲ କରିବା, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଯେ ଭିଡ଼ିଓଟି ନିହାତି ଦର୍ଶକମାନଙ୍କୁ ଭଲ ଲାଗିଥିବ, ପିଲାମାନଙ୍କର କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ଅକ୍ଷୟ ତୃତୀୟାର ଆଉ ଥରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ସେଇଭଳି ପିଲାମାନଙ୍କୁ ଏଇ ଯେଉଁ ଶିକ୍ଷାବର୍ଷ ଆରମ୍ଭର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଯେ ପିଲାମାନେ ମୋ କଥାକୁ ଗ୍ରହଣ କରିବେ ଏବଂ ଭଲ ଭାବରେ ପଢ଼ିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ।